ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଗଲା ବଜେଟ୍। ଆଉ ଏ ବଜେଟ୍ରେ ବହୁତ କିଛି ଯୋଜନା ଆସେ। ତା ମଧ୍ୟରୁ ଆପଣମାନେ ମୁଁ ଯେସବୁ ଆସିଛି, ସବୁ ଭିଡ଼ିଓ ଅଲରେଡ଼ି ଗୋଟିଏ ପରେ ଗୋଟିଏ ଦେଇ ଚାଲିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ନିହାତି ସବୁ ଭିଡ଼ିଓ ଯାକ ପାଇଥିବେ ଆଉ ଜାଣିଥିବେ କ'ଣ ସବୁ ଯୋଜନା ଆସିଲା ବୋଲି। ଠିକ୍ ଏଇ ବଜେଟ୍କୁ ନେଇ ଆଉ ଏକ ଯୋଜନା, ଯାହାକି କାମଧେନୁ ଯୋଜନା। ଆଉ ଏଇ କାମଧେନୁ ଯୋଜନା ଆସିଛି ଖାସ୍ କରିକି ଗାଈମାନଙ୍କ ପାଇଁ। ଯଦି ଆପଣଙ୍କ ଘରେ ଗାଈ ଅଛି, ଆପଣ ଗାଈ ପାଳନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ମୌକା, ମାରିବେ ଆପଣ ଛକା। ତ ବହୁତ ସାରା ପଇସା ମଧ୍ୟ ଆପଣ ପାଇପାରିବେ, କାହିଁକି ନା ଅଲରେଡ଼ି ଏଇ ବଜେଟ୍ରେ ଘୋଷଣା କରିଦିଆଯାଇଛି, ଯାହାକି ଗାଈମାନଙ୍କ ପାଇଁ କ'ଣ ସୁବିଧା ରହିବ। ସେମାନଙ୍କ ପାଇଁ କିଛି ନା କିଛି ସୁବିଧା ରହିବା ଦରକାର, ଯେଉଁଟାକି ଆସିବାକୁ ଯାଉଛି କାମଧେନୁ ଯୋଜନା। ତ ଏଇ ଯୋଜନା କ'ଣ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଗାଈକୁ ନେଇ ବଜେଟରେ ବଡ଼ ଘୋଷଣା। ଗୋମାତାର ସୁରକ୍ଷା ପାଇଁ ଆସିବ ରାଷ୍ଟ୍ରୀୟ କାମଧେନୁ ଆୟୋଗ। ସରକାର ଆରମ୍ଭ କରିବେ କାମଧେନୁ ଯୋଜନା। କାମଧେନୁ ଯୋଜନା ପାଇଁ 750 କୋଟି ଟଙ୍କା ଖର୍ଚ୍ଚ ହେବ। ପଶୁପାଳନ ନେଇ ଋଣ ଉପରେ ସୁଧରେ 2% ରିହାତି। ତ ଆପଣମାନେ ଜାଣିଛନ୍ତି, ବଜେଟ୍ ତ ଗଲା, ବଜେଟ୍ରେ ସମସ୍ତ ଲୋକମାନଙ୍କ ପାଇଁ ହେଇଗଲା, କିନ୍ତୁ ଆମ ଗାଈ ପାଳନ ତ ସମସ୍ତେ କରୁଛନ୍ତି, ଯାହାକି କାମଧେନୁ ଯୋଜନା ଆସିବ ବୋଲି କିଛି ପ୍ରୋଜେକ୍ଟ ଚାଲିଛି, ବଟ୍ ଫାଇନାଲି କିଛି ଆସିନାହିଁ। ଯେତେବେଳେ ଆସିଯିବ, ଡିକ୍ଲାରେସନ୍ ହେଇଯିବ, ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି, ଆପଣମାନେ ନିଶ୍ଚିତ ପାଇପାରିବେ। ତା ସହିତ ଆପଣ ଜାଣିଛନ୍ତି, 2019-20 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି କାମଚଳା ଅର୍ଥମନ୍ତ୍ରୀ ଯେଉଁମାନେ ପୀୟୂଷ ଗୋଏଲ। ସବୁ ବର୍ଗକୁ ଖୁସି କରିବାକୁ ଯଥେଷ୍ଟ ପଦକ୍ଷେପ ନେଇ ଘୋଷଣା କରାଯାଇଥିବା ବେଳେ ଗାଈ ଉପରେ ଯଥେଷ୍ଟ ଫୋକସ୍ ଦିଆଯାଇଛି। ରାଷ୍ଟ୍ରୀୟ କାମଧେନୁ ଆୟୋଗ ଗଠନ କରିବା ନେଇ ଘୋଷଣା କରିଛନ୍ତି ପୀୟୂଷ ଗୋଏଲ। ତ ଆପଣମାନେ ଜାଣିଛନ୍ତି, ଯେମିତି ମହିଳାମାନଙ୍କ ପାଇଁ ତ ବହୁତ ସାରା କିଛି ଯୋଜନା ପଳାଇ ଆସିଛି, ଠିକ୍ ସେଇଭଳି ଭାବରେ ମହିଳାମାନଙ୍କ ସହିତ ଆଉ ଏକ ଯୋଜନା, ଯେଉଁଟାକି ଗାଈମାନଙ୍କ ପାଇଁ ଆସିଛି, କାମଧେନୁ ଯୋଜନା। ଇଏ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଆସିଯିବ ଫାଇନାଲ୍ ରିପୋର୍ଟ, ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଏ ଗାଈମାନଙ୍କୁ ନେଇ ମୋଦି ସରକାରଙ୍କ ବଡ଼ ଘୋଷଣା, ଯାହାକି ଗଠନ ହେବ ରାଷ୍ଟ୍ରୀୟ କାମଧେନୁ ଆୟୋଗ, ଯାହା ଯୋଜନାର ନାମ ରହିବ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ କିଛି ରହିବେ, ଚାଷୀ ମାନେ ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନଙ୍କ ଲିଷ୍ଟ ହିସାବରେ ସେମାନଙ୍କୁ କିଛି ନା କିଛି ପଇସା ମିଳିପାରେ, ନହେଲେ କିଛି ନା କିଛି ସୁବିଧା ବି ମିଳିପାରିବ। ତ ସେସବୁ କ'ଣଟା ହେବ, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେଇଥାନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ପକାଇଲା ମାନେ ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏଇଭଳି ଥରେ କିଛି ଥିଲା ଆପଣଙ୍କ ପାଇଁ ନ୍ୟୁଜ୍, ଯାହାକି ଗାଈମାନଙ୍କ ପାଇଁ କାମଧେନୁ ଯୋଜନା ବହୁତ ଜଲ୍ଦି ଆସିବାକୁ ଯାଉଛି।